ତମେ ଯଦି ସେତେବେଳେ ମୋ କଥା ମାନିଥାନ୍ତ ନା ମା, ଆଉ ଆଜି ତମ ନାତୁଣୀର ଇଏ ଅବସ୍ଥା ତମେ ଦେଖିନଥାନ୍ତ। ମାଳତୀ, ଆସ୍ଥାକୁ ଟିକେ ଜ୍ୱର ହେଇଛି, ଏଥିରେ ଆନିର ଦୋଷ କ'ଣ? ତୁ ଏତେ କଥା ଆକ୍ଷେପ କରି ଆନିକୁ କାହିଁକି କହୁଛୁ? ଆଚ୍ଛା ମା, ତମେ ମୋତେ ଗୋଟେ କଥା କହିଲ, ଦୀପ ଆଉ ଆନିର ବାହାଘର ତମେ କ'ଣ ପାଇଁ କରେଇଥିଲ? ଏଇଥିପାଇଁ ନା, ଯିଏ ଏ ଘରକୁ ବୋହୂ ହେଇ ଆସିବ ସେ ମୋ ଦୀପୁର ତିନି ଛୁଆଙ୍କର ଯତ୍ନ ନେବ ଆଉ ସେମାନଙ୍କର କଥା ବୁଝିବ। ଆଉ ମୋ ଦୀପୁ ବି କବିତାକୁ ଭୁଲି ଯାଇ ସେ ଆନିକୁ ବାହା ହେଇଥିଲା ସେଇଥିପାଇଁ। କିନ୍ତୁ ବୋହୂ ହେଇ ଆସିଲା ପରେ ଆନି ଏବେ ଏ ଘରେ କ'ଣ କରୁଛି? ଯେତେବେଳେ ସ୍ୱାମୀ ଆକ୍ସିଡେଣ୍ଟ ହେଇ ଖଟରେ ପଡ଼ିଛି ଆଉ ଛୁଆ ଜ୍ୱରରେ କମ୍ପି କମ୍ପି ମମି ମମି ବୋଲି ଡାକିକି ଶୋଇଛି, ଆଉ ସେମାନଙ୍କର ଯତ୍ନ ନେବା ପାଇଁ ଏଠି କେହି ବି ନାହାନ୍ତି। ପିଲା ପାଖରେ ଯେଉଁ ମାଆର ଅଭାବକୁ ସେଇ ମାଆର ଅଭାବ ରହିଯାଇଛି, ଆଉ ସ୍ୱାମୀ ପାଖରେ ସ୍ତ୍ରୀ ଥାଇ ବି ନଥିଲା ଭଳି। ତାହେଲେ ତାକୁ ବୋହୂ କରି ଆଣିବାର ମାନେ କ'ଣ? ତମେ କ'ଣ ଆନିକୁ ବୋହୂ କରିକି ଆଣିଥିଲ କ'ଣ ପ୍ରେସ୍ ଚଳେଇବା ପାଇଁ? ମୁଁ ତୁମକୁ ଆଉ ଥରେ ମନେ ପକାଇ ଦେଉଛି ମା, ଦୀପୁ ଆନିକୁ ବାହା ହେଇଥିଲା କେବଳ ପିଲାମାନଙ୍କ ଯତ୍ନ ନେବା ପାଇଁ, କେବଳ ପିଲାମାନଙ୍କର, ପ୍ରେସ୍ ଚଳାଇବା ପାଇଁ ନୁହେଁ।
କ'ଣ ହେଇଛି ମ୍ୟାଡ଼ାମ୍? ଆଜି ପୁରା ସାଇଲେଣ୍ଟ, କିଛି କଥାବାର୍ତ୍ତା ନାହିଁ, ମୁହଁରେ ଆଗ ଭଳିଆ ସ୍ମାର୍ଟନେସ୍ ନାହିଁ। କ'ଣ ହେଇଛି? ରାଗିଛନ୍ତି ମୋ ଉପରେ?
ନାଇଁ ସାହିଲ, ତମ ଉପରେ କାହିଁ ରାଗିବି? ଆକ୍ଚୁଆଲି ଆଜି କାମ କରିବାକୁ ଜମା ବି ଇଚ୍ଛା ହେଉନି।
କାହିଁକି? Any problem?
ଆଜି ଘରୁ ବାହାରିକି ଆସିଲା ବେଳେ ହଠାତ୍ ଦେଖିଲି ଆସ୍ଥାକୁ ଜ୍ୱର ହେଇଛି। ସେ ମୋତେ ଗୋଟେ ମୁହୂର୍ତ୍ତ ବି ତା ପାଖରୁ ଛାଡ଼ିବାକୁ ଚାହୁଁନଥିଲା। ଅଫିସ୍ ଆସିବା ନିହାତି ଜରୁରୀ ଥିଲା ବୋଲି ବାଧ୍ୟବାଧକତାରେ ସେଇ ଅବସ୍ଥାରେ ତାଙ୍କ ପାଖରେ ଛାଡ଼ିଦେଇ ମୁଁ ଅଫିସ୍ ଆସିଲି।
ମ୍ୟାଡ଼ାମ୍, ଏଭଳିଆ କଣ୍ଡିସନରେ ଆପଣ ତ ଅଫିସ୍ ଆସିବା କଥା ନୁହଁ। ଆସ୍ଥାର ପାଖେ ରହି ଆସ୍ଥାର କେୟାର ନେବା କଥା। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ଯଦି ଘରକୁ ଯିବାକୁ ଚାହୁଁଛନ୍ତି ତାହେଲେ ପ୍ଲିଜ୍ ଯାଆନ୍ତୁ, ମୁଁ ସବୁ ମ୍ୟାନେଜ୍ କରିନେବି।
ନାଇଁ ନାଇଁ ସାହିଲ, ସେମିତି କିଛି ଅର୍ଜେଣ୍ଟ ନାହିଁ। ମୁଁ ଆସିଲା ବେଳେ ତାକୁ ମେଡ଼ିସିନ ଦେଇଦେଇକି ଆସିଥିଲି, ସେ ବୋଧେ ଏବେ ଶୋଇଥିବ। ଆଉ ଟିକେ ପରେ ତ ଅଫିସ୍ କ୍ଲୋଜ୍ ହେଇଯିବ, ମୁଁ ତ ଘରକୁ ଯିବି।
ଗ୍ରେଟ୍ ମ୍ୟାଡ଼ାମ୍, ଆପଣ ସେମାନଙ୍କୁ ଜନ୍ମ ନ ଦେଇ ବି ସେମାନଙ୍କ ବିଷୟରେ ଏତେ ଭାବୁଛନ୍ତି, ସେମାନଙ୍କୁ ଏତେ ଭଲ ପାଉଛନ୍ତି, it's really great. ତା ଛଡ଼ା ସେମାନେ ମଧ୍ୟ ବହୁତ ଲକି, ସେମାନେ ଆପଣଙ୍କୁ ମା ରୂପରେ ପାଇଛନ୍ତି।
ତମେ ଏମିତି କ'ଣ କହୁଛ ସାହିଲ?
ଜଣେ ପିଲା ଜନ୍ମ କଲେ ହିଁ ମା ହେଇପାରିବ, ପାଳିଲେ ମା ହେଇପାରିବନି? ତା ଛଡ଼ା ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଫିଲ୍ କରିନି କି ସେମାନେ ମୋ ପିଲା ନୁହନ୍ତି ବୋଲି।
ରିଆଲି ମ୍ୟାଡ଼ାମ୍, ଆପଣଙ୍କ ଭଳି ଚିନ୍ତାଧାରାର ଲୋକ କେତେଜଣ ଏ ଦୁନିଆରେ ଅଛନ୍ତି? ତା ଛଡ଼ା ସାର୍ଙ୍କ ଭାଗ୍ୟ ବହୁତ ଭଲ, ସିଏ ଆପଣଙ୍କୁ ସ୍ତ୍ରୀ ଭାବରେ ପାଇଛନ୍ତି। ଆଉ ଯାହାର ଭାଗ୍ୟ ଖରାପ, ସିଏ ଆପଣଙ୍କ ଭଳିଆ ମଣିଷକୁ ପାଖରେ ପାଇ ବି ଦୂରେଇ ଦେଇପାରେ।
ଦୀପଙ୍କର, ତୁ ଖଟରୁ ଓହ୍ଲେଇକି ଆସିକି ଏଠି କ'ଣ ଖୋଜୁଛୁ?
ଏଇ ଥର୍ମୋମିଟରଟା। ଆକ୍ଚୁଆଲି ସକାଳେ ଆନି ତାକୁ ମେଡ଼ିସିନ ଦେଇଥିଲା, କିନ୍ତୁ ଜ୍ୱର ତ କମିଲା ଭଳିଆ ଲାଗୁନି, ବରଂ ବଢ଼ି ବଢ଼ି ଚାଲିଛି। ଏବେ ବହୁତ ଜ୍ୱର ଥିଲା ଭଳିଆ ଲାଗୁଛି। ମୁଁ ଏକ୍ଜାକ୍ଟଲି କେତେ ଟେମ୍ପରେଚର ଅଛି ମାପିବା ପାଇଁ ଚାହୁଁଥିଲି, ସେଥିପାଇଁ ଥର୍ମୋମିଟର ଖୋଜିବା ପାଇଁ ଆସିଥିଲି।
ହଁ ଯେ, ତୁ କାହାକୁ ଡାକି ଦେଇଥିଲେ ସେ କ'ଣ ଆଣିକି ଦେଇନଥାନ୍ତା? ଆରେ, ଆଟଲିଷ୍ଟ ତୁ ମୋତେ ଫୋନ୍ କରିଦେଇଥାନ୍ତୁ।
କ'ଣ ପାଇଁ ମମି? ମୁଁ ତ ଚାଲବୁଲ କରିପାରୁଛି, ମୁଁ ଭଲ ଅଛି ନା। ଥର୍ମୋମିଟରଟା ଗୋଟେ ଆଣିପାରିବିନି? କ'ଣ ଅସୁବିଧା ଅଛି କହିଲ?
ଦେଖ ବାବା, ଡକ୍ଟର ତୋତେ କହିଥିଲେ ବେଡ୍ ରେଷ୍ଟ ନେବା ପାଇଁ, ଆଉ ତୁ ଯଦି ଏମିତି ଆସି କାମ କରିବୁ ତାହେଲେ ବେଡ୍ ରେଷ୍ଟର ମାନେ କ'ଣ?
ମମି, ଠିକ୍ ଅଛି ନା, ତା ପାଇଁ ଖାଲି ଥର୍ମୋମିଟରଟା ଆଣିବା ପାଇଁ ମୁଁ ଆସିଥିଲି। ମୁଁ ତ ଜ୍ୱରଟା ଦେଖିଦେଉଛି। ଆନି ମୋତେ କହିଗଲା କି ମେଡ଼ିସିନ ଦେଇଦେଇଛି, ଝାଳ ବାହାରିଯିବ, ଜ୍ୱର କମିଯିବ, ଆପଣ ଟିକେ ପାଖରେ ରହିଥିବେ, ଦେଖୁଥିବେ, କାଳେ ସେ ଉଠି ପଡ଼ିବ, କ'ଣ ହେବ। କିନ୍ତୁ ମମି, ତାର ତ ଜ୍ୱର କମିବା ପରିବର୍ତ୍ତେ ଆହୁରି ବଢ଼ି ବଢ଼ି ଚାଲିଛି। ମୁଁ କିଛି ବୁଝିପାରୁନି କ'ଣ ହେଉଛି।
ଆସ୍ଥାର ଏମିତି ଅବସ୍ଥାରେ ଆନିର ଅଫିସ ଯିବାଟା କ'ଣ ନିହାତି ଦରକାର ଥିଲା?
ମମି, ଏଥିରେ ଆନିର କ'ଣ ଦୋଷ କହିଲ? ଆରେ, ଆମେ ପରା ତାକୁ ଅଫିସ୍ ପଠେଇଛେ। ତା ଛଡ଼ା ଅଫିସର ସିଚୁଏସନ୍ ତ ତୁମେ ଜାଣିଛ ଭଲ ଭାବେ। ଏବେ ଗୋଟେ କ୍ୟାମ୍ପେନ୍ ଚାଲିଛି, ତେଣୁ ଏଇଟା very crucial time, election time, ତେଣୁ ତାକୁ ଯେମିତି ହେଲେ ଅଫିସ୍ ଯିବା ପାଇଁ ପଡ଼ିବ। ଅଫିସରେ ସିଏ ମୋତେ ମନା କରୁଥିଲା, କହିଲା ନାଇଁ ମୁଁ ଅଫିସ୍ ଯିବିନି ବୋଲି। ମୁଁ ତାକୁ ବାଧ୍ୟ କରି ପଠେଇଲି ନା। ମମି, ଟେମ୍ପରେଚର ତ ବଢ଼ିଯାଇଛି। କ'ଣ କରିବା? ଡକ୍ଟର ଡାକିବା ପାଇଁ ପଡ଼ିବ।
ଠିକ୍ ଅଛି, ମୁଁ ଡକ୍ଟରଙ୍କୁ ଫୋନ୍ କରି ଡକେଇ ଦେଉଛି, ତୁ ବ୍ୟସ୍ତ ହନା।
ହଁ।
May I come in, ma'am?
Yes.
Madam, ଆମର ନ୍ୟୁଜ୍ ପେପରରେ ଯେଉଁ କିଡ଼୍ସମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଏଡ଼ିସନ୍ ଆସିବାର ଥିଲା, ଆର୍ଟିକଲ୍ ଆସିବାର ଥିଲା, ସେଇଟା ରେଡ଼ି ହେଇଯାଇଛି। ଆପଣ ଦେଖିଦିଅନ୍ତୁ, ମୁଁ ପ୍ରିଣ୍ଟ ପାଇଁ ପଠାଇଦେବି।
ସାହିଲ, ଏବେ ଦେଖିବା ନିହାତି ଜରୁରୀ, ପରେ ଦେଖିଲେ ଚଳିବନି?
ନାଇଁ ମ୍ୟାଡ଼ାମ୍, it's urgent. ଆପଣ ଦେଖି ସାରିଲା ପରେ ମୁଁ ପ୍ରିଣ୍ଟ ପାଇଁ ପଠାଇଥାନ୍ତି। ଯାହା ସବୁ ଚେଞ୍ଜେସ୍ ଦରକାର ଏବେ ହିଁ କରିବାକୁ ପଡ଼ିବ।
ହଁ, ଠିକ୍ ଅଛି।
ମ୍ୟାଡ଼ାମ୍, ଆପଣ ଏତେ ବ୍ୟସ୍ତ ଜଣାପଡ଼ୁଛନ୍ତି, କ'ଣ ହେଇଛି?
ଆସ୍ଥାର ଦେହ ଭଲ ନାହିଁ, ଭାବୁଥିଲି ଘରକୁ ଯିବି ବୋଲି।
ଓ ସରି ମ୍ୟାଡ଼ାମ୍, ମୁଁ ଭୁଲି ଯାଇଥିଲି। ଠିକ୍ ଅଛି ମ୍ୟାଡ଼ାମ୍, ଆପଣ ତାହେଲେ ଏବେ ଘରକୁ ଯାଆନ୍ତୁ। ତା ଛଡ଼ା ଆପଣ ଯେମିତି କହିଥିଲେ ମୁଁ ସେମିତି ଡିଜାଇନ୍ କରିଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମ୍ୟାଡ଼ାମ୍, ମୁଁ ତାହେଲେ ପ୍ରିଣ୍ଟ ପାଇଁ ପଠାଇ ଦେଉଛି।
ନାଇଁ ନାଇଁ ସାର୍, ଓଭର କନଫିଡେଣ୍ଟ ହେବା ଭଲ ନୁହଁ, ଦେଖିଦେବା।
ବଟ୍ ମ୍ୟାଡ଼ାମ୍, ଆପଣ ତ ଘରକୁ ଯିବା ନିହାତି ଦରକାର ନା?
ନାଇଁ ସାହିଲ, 5 ମିନିଟ୍ ଲାଗିବ, ଦେଖିଦେଇକି ଯିବି। ତା ଛଡ଼ା ଆସ୍ଥାର କେୟାର ନେବା ପାଇଁ ଘରେ ସମସ୍ତେ ଅଛନ୍ତି। ଇଏ ମୋତେ କହିଥିଲେ ଯଦି ସେମିତି କିଛି ଅର୍ଜେଣ୍ଟ ହେବ ତାହେଲେ ମୋତେ କଲ୍ କରିବେ। ଏପର୍ଯ୍ୟନ୍ତ କଲ୍ କରିନାହାନ୍ତି ମାନେ ଆସ୍ଥା ଭଲ ଅଛି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଆପଣଙ୍କ ମେଲ୍କୁ ଫରୱାର୍ଡ଼ କରିଦେଇଛି, ଟିକେ ଦେଖିଦିଅନ୍ତୁ।
ହଁ, ମୁଁ ଦେଖିଦେଉଛି। ଠିକ୍ ଅଛି ସାହିଲ, ଇନଫ୍ୟାକ୍ଟ ବହୁତ ଭଲ ଅଛି, ତୁମେ ପ୍ରିଣ୍ଟ ପାଇଁ ପଠାଇଦିଅ।
ମ୍ୟାଡ଼ାମ୍, ମୁଁ ଜାଣିଥିଲି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ, କାହିଁକିନା ଆପଣଙ୍କ ପସନ୍ଦ ନାପସନ୍ଦ ବିଷୟରେ ମୁଁ ଭଲ ଭାବରେ ଜାଣିଛି। ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କହିଦେଉଛି, ପ୍ରିଣ୍ଟ କରିଦେବେ। By the way madam, if you don't mind, ମୁଁ ଆପଣଙ୍କ ଘରେ ଡ୍ରପ୍ କରିଦେବି?
ନାଇଁ ନାଇଁ, ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ନିଜେ ଚାଲିଯିବି।
ନାଇଁ ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ଆପଣ ଆସ୍ଥାକୁ ନେଇ ଏତେ ଷ୍ଟ୍ରେସ୍ରେ ଅଛନ୍ତି, ଟେନସନ୍ରେ ଅଛନ୍ତି, ସେଇଥିପାଇଁ ଭାବିଲି ଆପଣଙ୍କୁ ଡ୍ରପ୍ କରିଦେବାଟା ବେଟର୍ ହେବ।
ଠିକ୍ ଅଛି।
ବାପୁନ, ତୋ ସାଙ୍ଗରେ କଥା ଅଛି।
ବାପା, ମୁଁ ଅଫିସରୁ ଟାୟାର୍ଡ଼ ହେଇଫେରିଛି।
ଟାୟାର୍ଡ଼ ଫେରିଲେ ବି ତୋ ବାପା ସାଙ୍ଗରେ 2 ମିନିଟ୍ କଥାବାର୍ତ୍ତା କରିବା ପାଇଁ ତୋତେ ସମୟ ଦେବାକୁ ପଡ଼ିବ ନା? ୟା ପରେ ତୋତେ ସମୟ ହେବ ନା ତୋ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ମୋତେ ତୋଠୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ?
କୁହ ବାପା।
ତୁ ବୋଧେ ଜାଣିସାରିଥିବୁ, ତୋ ଶାଶୁ ତାଙ୍କ ଚାକର ହାତରେ ତମ ଦୁଇ ଜଣଙ୍କ ପାଇଁ ଗୋଟେ ଏସି ପଠେଇଛନ୍ତି।
ହଁ।
ଏବେ ମୁଁ କହୁଛି, ସେ ଏସି ଯେମିତି ଅବସ୍ଥାରେ ଆସିଥିଲା ଠିକ୍ ସେମିତି ଅବସ୍ଥାରେ ତାଙ୍କ ପାଖକୁ ଫେରିଦେ। ଆମେ ତାଙ୍କର କୌଣସି ଉପହାର ଗ୍ରହଣ କରିବା ଉଚିତ ନୁହେଁ।
କିନ୍ତୁ ଏଥିରେ କ୍ଷତି କ'ଣ ବାପା? ସୋନାଲିକୁ ତା ମମି ଏସି ଦେଇଛନ୍ତି ତ ଆମର ସେଇଟାକୁ ଫେରେଇଦେବା କ'ଣ ଦରକାର? ତମରି ଜିଜୁକୁ ସେ ବାହାଘରରେ ସୋନାଲିକୁ କିଛି ଦେଇପାରିନଥିଲେ, ଆଉ ଏବେ ଯଦି ତାଙ୍କ ଆଡ଼ୁ ସେ ଏସିଟା ସୋନାଲିକୁ ଗିଫ୍ଟ କରିଛନ୍ତି ତ ଆମର ବିରୋଧ କରିବା କ'ଣ ଦରକାର? ଆଉ ଆମେ ତ ତାଙ୍କ ପାଖକୁ ଏସିଟା ମାଗିବାକୁ ଯାଇନଥିଲେ ନା।
ଏକଥା ତୁ କହୁଛୁ ବାପୁନ? ତୁ ଭଲ ଭାବରେ ଜାଣିଛୁ ତୋ ବାପର ଗୋଟେ ଆତ୍ମସମ୍ମାନ ଅଛି। ନୀତି ଆଉ ଆଦର୍ଶକୁ ସାରା ଜୀବନ ସେ ସମ୍ମାନ ଦେଇ ଆସିଛି। ଏତେ ଅଭାବରେ ପଡ଼ିବି ଅଣ୍ଟା ଭାଙ୍ଗି କାହା ପାଖରେ ସେ ହାତ ପତେଇନି। ଆଜି ଗୋଟେ ସାମାନ୍ୟ ଏସି ପାଇଁ ଆମେ ଆମର ଆତ୍ମସମ୍ମାନ ବିକିଦେବା ଉଚିତ ନୁହେଁ।
ବାପା, ତମେ ଯେଉଁଟାକୁ ଆତ୍ମସମ୍ମାନ ବୋଲି କହୁଛ ସେଇଟା ତମର ଆତ୍ମସମ୍ମାନ ନୁହେଁ, ବରଂ ସେଇଟା ହେଉଛି ତମର ଅହଙ୍କାର। ନହେଲେ ତମେ ଏଇ ସାମାନ୍ୟ କଥାକୁ ଏତେ ବଡ଼ କରି ଠିଆ କରିନଥାନ୍ତ।
ବାପୁନ।
ବାପା, ନୀତି ଆଦର୍ଶ ନାଁରେ ଆମେ ସିନା ତମ ଏକଛତ୍ରବାଦ ଶାସନ ଭିତରେ ପେଶି ଆସିଛୁ ବୋଲି ତମ ମୁହଁରେ କିଛି କହିପାରୁନୁ, କିନ୍ତୁ ସୋନାଲି ତାର ଭୁଲ କ'ଣ?
କ'ଣ କହିଲୁ? ଆଜି ତୋ ବାପ ତୋ ପାଖରେ ବଡ଼ ହେଲାନି, ସୋନାଲି ତୋ ପାଖରେ ବଡ଼ ହେଇଗଲା।
ବାପା, ମୁଁ କାହାକୁ ବଡ଼ ସାନ କରି କହୁନି, ଯୋଉଟା ନ୍ୟାୟ ମୁଁ ସେଇଟା କହୁଛି।
ମୁଁ ତୋର କୌଣସି କଥା ଶୁଣିବା ପାଇଁ ଚାହୁଁନି ବାପୁନ। ତୁ କିଛି ବୁଝିପାରୁନୁ, ସେଇଥିପାଇଁ ଏ କଥା କହୁଛୁ। ଆମ ଘରକୁ ତୋ ଶାଶୁ ତାଙ୍କ ଝିଅ ପାଇଁ ଗୋଟେ ଏସି ପଠେଇ ନାହାନ୍ତି ଯେ ଆମ ଅଭାବକୁ ସେ ଉପହାସ କରିଛନ୍ତି। ଏ ଧାରା ଆଗକୁ ଏମିତି ଜାରି ରହିବ, ଆଉ ଶେଷକୁ ଏମିତି ଗୋଟେ ଦିନ ଆସିବ ଯେଉଁଦିନ ଆମ ଘରର ସବୁ ସୁଖ ଶାନ୍ତି ତାଙ୍କ ବଡ଼ ଲୋକ ପାଖରେ ବିକ୍ରି ହେଇଯିବ। ସେଇଥିପାଇଁ ମୁଁ ତୋତେ କହୁଛି, ସେ ଏସିଟା ତୁ ଏବେ ତାକୁ ଫେରେଇ ଦେଇଆ। ଏଇଟା ମୋର ଆଦେଶ।
ମୁଁ କିନ୍ତୁ ତମ ଆଦେଶକୁ ମାନିପାରୁନି ବାପା। ଏଭଳି ପରିସ୍ଥିତିରେ ସୋନାଲିର ଏସିଟା ନିହାତି ଦରକାର, ଯୋଉଟା ମୁଁ ତାକୁ କିଣି ଦେଇପାରିବିନି। ଆଉ ଯଦି ସେଇଟା ତାକୁ ମାଗଣାରେ ମିଳିଯାଉଛି ତ ମୁଁ ସେଇଟାକୁ ଫେରେଇ ଦେଇ ତା ମନ ଭାଙ୍ଗି ପାରିବିନି। I am sorry.
ବାପା, ନୀତି ଆଦର୍ଶ ନାଁରେ ଆମେ ସିନା ତମ ଏକଛତ୍ରବାଦ ଶାସନ ଭିତରେ ପେଶି ଆସିଛୁ ବୋଲି ତମ ମୁହଁରେ କିଛି କହିପାରୁନୁ, କିନ୍ତୁ ସୋନାଲି ତାର ଭୁଲ କ'ଣ? ତାର ଭୁଲ କ'ଣ?
ଦେଖି ବଡ଼।
ଡକ୍ଟର, ଆପଣ କିଛି କହୁନାହାନ୍ତି, ଆସ୍ଥାର କ'ଣ ହେଇଛି?
ମୋତେ ଲାଗୁଛି ଏଇଟା ଭାଇରାଲ ଫିଭର।
Viral fever?
ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ମୁଁ ମେଡ଼ିସିନ ଲେଖିଦେଉଛି, ଆପଣ ଆଣି ଦିଅନ୍ତୁ, ସନ୍ଧ୍ୟା ସୁଦ୍ଧା ତାର ଜ୍ୱର କମିଯିବ।
ଆଉ ଯଦି ଭଲ ନହେଲା?
ଯଦି ନ କମିଲା ତାହେଲେ ଆମକୁ ବ୍ଲଡ଼ ଟେଷ୍ଟ କରିବାକୁ ପଡ଼ିବ। ହଁ ମ୍ୟାଡ଼ାମ୍, ଆଉ ଗୋଟେ କଥା, ଏଇ ସମୟରେ ଆସ୍ଥାକୁ ବାହାରକୁ ଖେଳାଖେଳି କରିବାକୁ ଛାଡ଼ିବେନି।
କାହିଁକି ଡକ୍ଟର?
ୱିକନେସ୍ ଯୋଗୁଁ ମୁଣ୍ଡ ବୁଲେଇ ଦେବାର ବହୁତ ଚାନ୍ସେସ୍ ଅଛି।
ଆପଣ ପେପର ପଢ଼ୁଥାନ୍ତୁ, ମୁଁ ବ୍ରେକଫାଷ୍ଟ ରେଡ଼ି କରୁଛି। ଆସିଲା ପରେ ଆପଣଙ୍କୁ ବ୍ରଶ୍ କରିଦେବି।
ଆରେ, ତମେ କ'ଣ ଆଜି ଅଫିସ୍ ଯିବନି କି? ଏତେବେଳେ ଯାଏ କ'ଣ ରେଡ଼ି ହେଇନ?
ନାଇଁ, ମୁଁ ଆଜି ଅଫିସ୍ ଯିବିନି।
କାହିଁକି?
କାହିଁକି ନା ଆସ୍ଥାର ଦେହ ଏପର୍ଯ୍ୟନ୍ତ ଭଲ ହେଇନି।